ଶଙ୍ଖ ପଦ୍ମ ଛାଡ଼ି ହାତ ଧରିଲେ ବିଜେପି ବିଜେଡିର ଶତାଧିକ କର୍ମୀ। ବିଜେଡି ନେତାଙ୍କ ପ୍ରତି ରହିଥିବା ଅସନ୍ତୋଷ କର୍ମୀଙ୍କୁ ବିମୁଖ କରୁଥିବା ବେଳେ ବିଜେପିର ଏକତରଫା ନୀତି ଓ ମହିଳା ନାରୀଙ୍କୁ ସମ୍ମାନ ନଦେବା, ନିର୍ବାଚନ ସମୟରେ ଦେଇଥିବା କଥାକୁ ପାଳନ ନ କରିବାରୁ ଆଜି ମୋହନ ମାଝୀଙ୍କୁ ମୁହଁମୋଡ଼ି ମୟୂରଭଞ୍ଜର ହଜାର ହଜାର ଆଦିବାସୀ ନେତା କଂଗ୍ରେସର ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ବଡ଼ ବଡ଼ କମ୍ପାନୀ ନାଁରେ ଗରିବ ଖଟିଖିଆଙ୍କ ଜାଗା ନେବା, ପୋଲିସ ଲଗେଇ ମାଡ଼ ମାରିବା, ଗରିବ ନିରୀହ ଲୋକଙ୍କ ଜୀବନ ସହ ଖେଳ ଖେଳିବା ଆଦିକୁ ଘୋର ବିରୋଧ କରି ଆଗାମୀ ଦିନରେ ସରକାର ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୟୂରଭଞ୍ଜବାସୀ। ଏଣୁ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ପିସି ସଭାପତି ଭକ୍ତଚରଣ ଦାସ ଦଳକୁ ଆସିଥିବା ନୂତନ କର୍ମକର୍ତ୍ତାଙ୍କୁ ଦଳୀୟ ଉତ୍ତରୀ ଦେଇ ଆଗାମୀ ଦିନରେ କିପରି ଦଳ ସରକାର ଗଠନ କରିବାରେ ସଫଳ ହେବ, ତାରି ଉପରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଥିଲେ ପିସି ସଭାପତି। ଶୁଣନ୍ତୁ ଏନେଇ କଣ କହୁଛନ୍ତି।
ଆଜି ସମସ୍ତେ ଯୋଗଦାନ କରିଛନ୍ତି। ଆହୁରି ମଧ୍ୟ ମୟୂରଭଞ୍ଜରୁ ବ୍ୟାପକ ଭାବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ମୋ ସାଙ୍ଗରେ ଅନେକ ସଂଗଠନର ଲୋକମାନେ କଥାବାର୍ତ୍ତା ହେଇଛନ୍ତି ଏବଂ ସମଗ୍ର ରାଜ୍ୟରେ ଆସନ୍ତା ଦିନରେ ବ୍ୟାପକ ଭାବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ହେବ। ତେଣୁ ଆପଣମାନେ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ହେଉଥିବା ଡିସପ୍ଲେସମେଣ୍ଟ ଇସ୍ୟୁ, ବିସ୍ଥାପିତ ମାନଙ୍କର ସମସ୍ୟା ବହୁତ ଭୟଙ୍କର ଅବସ୍ଥା ଅଛି ମୟୂରଭଞ୍ଜ ଜିଲ୍ଲାରେ। ସେ ସବୁ ସମସ୍ୟାକୁ ନେଇ ଆପଣମାନେ ଆସନ୍ତା ଦିନରେ କଂଗ୍ରେସ ଝଣ୍ଡାରେ, ବ୍ୟାନରରେ କଂଗ୍ରେସ ପାର୍ଟି ଦ୍ୱାରା ଆପଣମାନେ ଲଢ଼େଇ କରିବେ। ଆପଣଙ୍କ ଲଢ଼େଇରେ କଂଗ୍ରେସ ପାର୍ଟି ସାମିଲ ହେଇକି ରହିବ। ଆମେ ସମସ୍ତେ ଆପଣମାନଙ୍କ ଲଢ଼େଇରେ ସାମିଲ ହେବୁ। ଆଦିବାସୀ ମାନଙ୍କର ହକ୍, 2006 ଏଫଆରଏର ହକ୍କୁ, ଅଧିକାରକୁ, ଜଙ୍ଗଲ ଉପରେ ଅଧିକାର ପାଇଁ ଏବଂ ଭୂମିହୀନ ମାନେ ବହୁତ ଅଛନ୍ତି, ସେ ଭୂମିହୀନ ମାନଙ୍କୁ ଭୂମି ଯୋଗାଇବା ପାଇଁ, ଅନେକଙ୍କୁ ପଟ୍ଟା ମିଳିନାହିଁ, ପଟ୍ଟା ଦିଲେଇବା ପାଇଁ ଏବଂ ବିସ୍ଥାପିତଙ୍କ ପାଇଁ ଆସନ୍ତା ଦିନରେ ବ୍ୟାପକ ଲଢ଼େଇ ମୟୂରଭଞ୍ଜ ଜିଲ୍ଲାରେ ଆପଣମାନଙ୍କ ନେତୃତ୍ୱରେ ହେବ।
ଅନ୍ୟପଟେ ବିଜେଡିର ଗୁଣ୍ଡାରାଜ କବଳରୁ ନିଜକୁ ରକ୍ଷା କରିବା, ଭାଷଣବାଜିଠୁ ନିଜକୁ ଦୂରେଇ ରଖିବା ପାଇଁ ଆଜି ବିଜେପି ଆଉ ବିଜେଡିକୁ ପରିତ୍ୟାଗ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶୁଥିବା କଥା କହିଲେ ମୟୂରଭଞ୍ଜର ବିଧାୟକ ପ୍ରାର୍ଥୀ।
ମୟୂରଭଞ୍ଜରୁ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ 29 ନମ୍ବର କନଷ୍ଟିଚୁଏନ୍ସିରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ଏମଏଲଏ କଣ୍ଟେଷ୍ଟ କରିଥିଲି ଏଇ 2024ରେ। 10,050 ଭୋଟ ପାଇଥିଲି ମୁଁ। କଂଗ୍ରେସରେ ମିଶିବା କାରଣ ହେଉଛି, ଯେହେତୁ ମୁଁ ଗୋଟେ ଆଦିବାସୀ ଟ୍ରାଇବାଲର ପିଲା ଆଉ ବର୍ତ୍ତମାନ ଆଉ ରାହୁଲଜୀ ସମ୍ବିଧାନକୁ ନେଇକିନା ଯେଉଁ ବାର୍ତ୍ତା ଦେଉଛନ୍ତି, ଯଦି ସମ୍ବିଧାନ ନ ବଚେ, ଆଦିବାସୀ କି ହରିଜନ ଲୋକ ତାଙ୍କ ହକ୍ ପାଇପାରିବେ ନାହିଁ। ତ ରାହୁଲଜୀଙ୍କ ନୀତି ଆଦର୍ଶକୁ ମାନି ଆଜି ମୁଁ କଂଗ୍ରେସ ଦଳରେ ଯୋଗଦାନ କଲି।
ଆପଣ ଆଦିବାସୀ ନେତା, ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ବିଜେପି।
ସେ ଆଦିବାସୀ ମୁଖ୍ୟମନ୍ତ୍ରୀ ନାଁକୁ, କିନ୍ତୁ ଆଦିବାସୀ ଉପରେ ଶୋଷଣ କରୁଛନ୍ତି ସେ।
କିଏ?
ମୋହନ ମାଝୀ, ବିଜେପି ସରକାର। ଯେଉଁ ଆଶା ଦେଇକିନା ତାକୁ ଭୋଟ ଦେଇଥିଲେ, ଏ ଡବଲ ଇଞ୍ଜିନ୍ର ସରକାର ଏଇ 14 ମାସ ଭିତରେ ଲୋକ ଜାଣିପାରିଲେଣି କେଉଁ ଭଳିଆ ଆଦିବାସୀ ଉପରେ ମେଣ୍ଟାଲିଟି ଟର୍ଚର କରୁଛନ୍ତି, ଝିଅମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆମ ମୟୂରଭଞ୍ଜରେ ଗୋଟେ ରୁଣ୍ଟା କମ୍ପାନୀକୁ ନେଇକିନା ପୋଲିସ ଲଗେଇ ଆଦିବାସୀ ଝିଅ, ବୋହୂ ଏବଂ ସର୍ବସାଧାରଣଙ୍କ ଉପରେ ଲାଠିଚାର୍ଜ କରାହେଉଛି। ଆଗାମୀ ଦିନରେ କଂଗ୍ରେସ ଦଳ ଆକୁ ଘୋର ବିରୋଧ କରିବ ଆଉ ରାଜରାସ୍ତାକୁ ବି ମଧ୍ୟ ଓହ୍ଲାଇବ। ଆଉ ଆଗାମୀ ଦିନରେ ଆମ ଆଦିବାସୀ ଲୋକ ଏକଜୁଟ ହେଇକିନା ମୟୂରଭଞ୍ଜରୁ ବିଜେପିର ସତ୍ତା ହଜାଇ ଦେବୁ। ବିଜେଡି ବିଜେପି ହେଉଛନ୍ତି ଭାଇ ଭାଇ ଆଜ୍ଞା। ସେମାନେ ସାମ୍ନାରେ ଗୋଟେ ଦେଖାଉଛନ୍ତି, ଭିତରେ ଗୋଟେ। ଓଡ଼ିଶାରେ ବିଜେପି ଏଗେନଷ୍ଟରେ ଛିଡ଼ା ହେଉଛି ବିଜେଡି ଦଳ, କିନ୍ତୁ ଦିଲ୍ଲୀରେ ମିଶିକିନା କୋଅପରେଟ୍ କରିକିନା କାମ କରୁଛନ୍ତି।
Bureau report, Priya news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।